ମନରେ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରିବ। ଆଜିର ଦୁନିଆରେ ଯୁବକମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଜଣେ ଯୁବ ଚାଷୀ, ଯିଏକି ଦୀର୍ଘ 17 ବର୍ଷ ଆର୍ମିରେ ଚାକିରି କଲା ପରେ ବାହାର ରାଜ୍ୟରେ ଯୁବକମାନେ ନିଜ କିପରି ନିଜ ଉଦ୍ୟମ ଓ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରୟୋଗ କରି ଚାଷ କରି ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛନ୍ତି। ତାହା ମଧ୍ୟରେ ଧଳା ଘୁଷୁରୀ ଫାର୍ମ କରି ସ୍ୱାବଲମ୍ବୀ ହେବା ସହିତ ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରୁଛନ୍ତି। ବାହାର ରାଜ୍ୟରେ ଏଭଳି ଏକ ଲାଭଦାୟକ ଚାଷ ଦେଖି ସେଠାରେ ବଡ଼ ବଡ଼ ଧଳା ଘୁଷୁରୀ ଫାର୍ମ ବୁଲି ଦେଖିଲା ପରେ ଓଡ଼ିଶାରେ ଏଭଳି ଫାର୍ମ କରି ଚାଷ କରିବାକୁ ମନ ବଳାଇଥିଲେ। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅଧୀନ ଆଳିପିଙ୍ଗଳର କାଠୁଆପାଟଣା ଗ୍ରାମର ଆର୍ମି ବୟ ପ୍ରକାଶ ଚନ୍ଦ୍ର ସାହୁ। ସେ ତାଙ୍କର ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ପାଣିଗାଡ଼ିଆ କନ୍ଧାରେ ଥିବା 1 ଏକର ଜମିରେ ସରକାର ଯୋଜନାରେ ବ୍ୟାଙ୍କରୁ ଋଣ ଆଣି ଘର ତିଆରି କରି ପ୍ରଥମେ 10 ଗୋଟି ବିରିଡ଼ି ଘୁଷୁରୀ ଆଣି ଆରମ୍ଭ କରିଥିଲେ ଧଳା ଘୁଷୁରୀ ଚାଷ। ଆଜକୁ 2 ବର୍ଷ ଧରି ଚାଷ କରି ଆସୁଛନ୍ତି ଶ୍ରୀଯୁକ୍ତ ସାହୁ। ବର୍ତ୍ତମାନ 200ରୁ ଅଧିକ ଘୁଷୁରୀ ଅଛନ୍ତି। ପ୍ରତିବର୍ଷ ବେପାରୀ ବିଦେଶକୁ ଧଳା ଘୁଷୁରୀ ବିକ୍ରି ପାଇଁ ପଠାଯାଏ, ଯାହାକି ଲାଭ ହେବା ସହିତ 5 ଜଣଙ୍କୁ ମଧ୍ୟ ଫାର୍ମରେ କାମରେ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ସକାଳ ହେଲେ ଏଭଳି ଲାଭଦାୟକ ଚାଷ ଦେଖିବାକୁ ଶ୍ରୀଯୁକ୍ତ ସାହୁଙ୍କ ଫାର୍ମରେ ଅଞ୍ଚଳର ଯୁବକମାନେ ବୁଲି ଦେଖୁଛନ୍ତି। ଏନେଇ ସବୁ ଯୁବକମାନଙ୍କୁ ଶ୍ରୀଯୁକ୍ତ ସାହୁ କହିଛନ୍ତି କି ସମସ୍ତେ ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ମୁଁ ଆପଣଙ୍କୁ ସହଯୋଗ କରିବା ସହିତ କିପରି ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇ ଦେବା କଥା କହିଛନ୍ତି ଶ୍ରୀଯୁକ୍ତ ସାହୁ।
ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପାଣିଗାଡ଼ିଆ ପାଖରେ। ଏଠି ଜଣେ ଭାଇ ଆମର ଧଳା ଘୁଷୁରି ଫାର୍ମଟେ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଆସିକିରି ଏ ଜାଗାରେ କରିଛନ୍ତି। ଆସ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କେମିତି ଚାଲିଛି। ଭାଇ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ନମସ୍କାର।
ଜୟ ଜଗନ୍ନାଥ।
ଆପଣ ଯୋଉ ନାଁଟା, ଆପଣଙ୍କର ପରିଚୟ?
ମୋ ନାଁ ହେଲା ପ୍ରକାଶ ଚନ୍ଦ୍ର ସାହୁ। ମୁଁ ଆର୍ମିରେ 17 ବର୍ଷ ସର୍ଭିସ କରିକି ଆସିଲା ପରେ ଏଠି ଧଳା ଘୁଷୁରି ଫାର୍ମଟା କରିଛି। ଆମ ଘର ହେଉଛି ଜଗତସିଂହପୁର। ଏଠି ଏରସମା ବ୍ଲକ ପାଣିଗଡ଼ିଆ କନ୍ଦା ଢେଙ୍ଗିଆ ପଞ୍ଚାୟତରେ ମୋ ଫାର୍ମଟା ଆସୁଛି। ମୁଁ ଆକ୍ଚୁଆଲି ଏଇଟା ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଥ୍ରୁରେ ଆପ୍ଲାଏ କରିଥିଲି। ଆପିକଲ ଥ୍ରୁରେ ଗଭର୍ଣ୍ଣମେଣ୍ଟରୁ ସବସିଡି ପାଇବା ପାଇଁକି ଆପ୍ଲାଏ କରିଛି। ତ ଏଇଟା ମୋ ମାଆଙ୍କ ନାଁରେ ମୁଁ ଖୋଲିଛି। ମାଆଙ୍କ ନାଁ ହେଲା ବସନ୍ତ ମଞ୍ଜରୀ ସାହୁ।
ଆପଣ ଚାକିରି, ମିଲିଟାରୀ ଚାକିରି ଛାଡ଼ି ସାରିଲା ପରେ ଏଠି ଆସି କଲେ, କ'ଣ କେମିତି ଆପଣ ଲାଗିଲା, ଘୁଷୁରି ଚାଷ କଲେ ଭଲ ହବ, ଆପଣ ଆସି କଲେ?
ଆକ୍ଚୁଆଲି ମୁଁ ଯେତେବେଳେ ଟ୍ରେନିଂ ପିରିୟଡ଼ରେ ଥିଲି, ଆମର ହାଇଦ୍ରାବାଦରେ ଟ୍ରେନିଂ ଚାଲିଥିଲା। ସେଠି ଆମ ଟ୍ରେନିଂ ସେଣ୍ଟର ଗୋଟେ ଫାର୍ମ ଥିଲା, ଏଇ ଧଳା ଘୁଷୁରି ଫାର୍ମ ଥିଲା। ମୁଁ ସେଠି ମେଣ୍ଟେନାନ୍ସ କରିଛି କେତେଥର। ତ ମୁଁ ଯେତେବେଳେ ପେନସନ୍ ଆସିଲି, ସେତେବେଳେ କୋଭିଡ ଚାଲିଥିଲା। କୋଭିଡ ଟାଇମରେ ଆସିଲା ପରେ ଓଡ଼ିଶାରେ ଆମର ଚାଲିଥିଲା ଏଇ ଧଳା ଘୁଷୁରି ଫାର୍ମ ପାଇଁ ଗଭର୍ଣ୍ଣମେଣ୍ଟ ବି ଉତ୍ସାହିତ କରୁଥିଲା ସେତେବେଳେ। ମୁଁ ଦୁଇ ତିନିଟା ଫାର୍ମ ବୁଲି ଦେଖିଲା ପରେ ମୁଁ ଡିସିସନ୍ ନେଲି ଯେ ନାଇଁ, ମୁଁ ଧଳା ଘୁଷୁରି ଫାର୍ମ କରିବି।
ଏଇଟା କେତେ ବର୍ଷ ହେଲା କଲେ ଆଉ ପ୍ରଥମେ କେତେ ଘୁଷୁରି ଆରମ୍ଭ କରିଥିଲେ?
ମୁଁ 2 ବର୍ଷ ହେଲାଣି, ଫାର୍ମ ହେଇଯିବ 2 ବର୍ଷ ପାଖାପାଖି ହେଇଯିବ ଆସିକି। ତ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି, 10ଟା ବ୍ରିଡ୍ ଆଣିକି ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ମୋର ଷ୍ଟ୍ରେନ୍ଥ 150ରୁ 200 ଭିତରେ ଅଛନ୍ତି। ତ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଜେକ୍ଟ ଥିଲା, ମୁଁ କାମ ସବୁ ତ କରିନଥିଲି, ଧୀରେ କମ୍ପ୍ଲିଟ୍ କରିସାରିଲାଣି। ବର୍ତ୍ତମାନ ନା ମୁଁ ଏବେ ଷ୍ଟ୍ରେନ୍ଥଟା ବଢ଼େଇବି।
ଆପଣ କେତେ ଟଙ୍କା ଇନକମ୍ କରିପାରୁଛନ୍ତି ଆଉ ଯୋଉ ଲୋକ ରଖିଛନ୍ତି, ତାଙ୍କ ପରିବାର କେମିତି କ'ଣ ପ୍ରତିପୋଷଣ ହେଉଛି?
ହଁ, ମୁଁ ଲୋକ ରଖିଛି, ଚାରି ଜଣ ଷ୍ଟାଫ୍ ରଖିଛି କାମ କରିବା ପାଇଁକି। ତ ସେମାନଙ୍କ ପେଟ ତ ପୋଷୁଛନ୍ତି ସେମାନେ, ତାଙ୍କୁ ଦରମା ଦଉଛି ମୁଁ। ତାପରେ ଆ ଦେହରେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯୋଉ ଆପିକଲ ଥ୍ରୁରେ ମୁଁ ଆପ୍ଲାଏ କରିଛି ବୋଲି କହୁଛି, ସେଟାରେ ଆମର 50ଟା 5ଟାର ପ୍ରୋସିଜର ଅଛି। ସ୍କିମ୍ଟା ନେଇଛି ଯୋଉ 50ଟା ବ୍ରିଡ୍ ରଖିଲେ ଇୟରଲି ମିନିମମ୍ଟା 10ରୁ 15 ଲକ୍ଷ ଭଳିଆ ଲାଭବାନ ହେଇପାରିବା ଆମେ।
ଆରେ ଆପଣଙ୍କୁ ଦେଖିଲା ପରେ ଆଉ ଯୋଉ ଅନ୍ୟ ଲୋକମାନେ ସବୁ କହୁଛନ୍ତି କରିବା ପାଇଁ, କ'ଣ ଯୁବପିଢ଼ି ପାଇଁ କ'ଣ ପ୍ରେରଣା, କେମିତି ସେ ତାଙ୍କର କରିବା ପାଇଁ ଉତ୍ସାହ ଅଛନ୍ତି?
ହଁ, ସେମାନେ ଦେଖୁଛନ୍ତି ଯେତେବେଳେ ନୂଆ ଜିନିଷଟା ଦେଖୁଛନ୍ତି, ଧଳା ଘୁଷୁରି ନୂଆ ଜିନିଷଟା ଦେଖୁଛନ୍ତି, ଫାର୍ମ ହେଇଛି, ସେମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି। କିଛି ଲୋକ ଯିଏକି ଆସିକି ପଚାରୁଛନ୍ତି। ମୁଁ ତାଙ୍କୁ କହୁଛି, ଠିକ ଅଛି, ଆପଣ ଷ୍ଟାର୍ଟ କରନ୍ତୁ, ଆମର ଭେଟେନାରୀ ଅଫିସ ବାଲାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ବି ହେଲ୍ପ କରୁଛନ୍ତି ବହୁତ। ତ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆପ୍ଲାଏ କଲେ ଗଭର୍ଣ୍ଣମେଣ୍ଟ ବି ଆ ଦେହରେ ସବସିଡି ଯୋଉ ଦଉଛି, ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରୁଛି। ତ ମୁଁ ବି କହୁଛି, ମୁଁ ଏଇଠି ପାଖରେ ଅଛି, ତ ଠିକ ଅଛି, ଯେତେବେଳେ ବି କହିବେ ମୁଁ ଆପଣମାନଙ୍କୁ ହେଲ୍ପ କରିବି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ସାହୁ ବାବୁ ଜଗତସିଂହପୁରରୁ ଆସି ଏରସମାରେ ପହଞ୍ଚିକିରି ତାଙ୍କର ଆର୍ମି ଚାକିରି ଛାଡ଼ି ସାରିଲା ପରେ ଧଳା ଘୁଷୁରି ଫାର୍ମ କରିବା ସହିତ ଅନ୍ୟ ଲୋକଙ୍କୁ ରଖି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏରସମାରୁ ଅଂଶୁମାନ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।